ଝିଅକୁ ସସପେଣ୍ଡ କଲେ ବାପା। ଦଳବିରୋଧୀ କାର୍ଯ୍ୟ ଅଭିଯୋଗରେ ଝିଅ କେ କବିତାଙ୍କୁ ଦଳରୁ ନିଲମ୍ବନ କଲେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ଦିନକ ତଳେ ସମ୍ପର୍କୀୟ ଭାଇ ତଥା ଦଳର ବରିଷ୍ଠ ନେତା ହରିଶ ରାଓଙ୍କ ବିରୋଧରେ ଖୋଲାଖୋଲି ମନ୍ତବ୍ୟ ଦେଇଥିଲେ ବିଧାନ ପରିଷଦ ସଦସ୍ୟା କେ କବିତା। ଏଥିସହ ପୂର୍ବତନ ରାଜ୍ୟସଭା ସାଂସଦ ଜେ ସନ୍ତୋଷ କୁମାରଙ୍କ ଉପରେ ମଧ୍ୟ ନିଶାନା ସାଧିଥିଲେ। ସେମାନେ କେସିଆରଙ୍କ ଛବି ମଳିନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏହା ପଛରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ହାତ ଥିବା ସେ ଅଭିଯୋଗ କରିଥିଲେ। ସୂଚନାଯୋଗ୍ୟ, କାଳେଶ୍ୱରମ ପ୍ରକଳ୍ପରେ ଅନିୟମିତତା ଅଭିଯୋଗ ମାମଲାକୁ କଂଗ୍ରେସ ନେତୃତ୍ୱାଧୀନ ତେଲେଙ୍ଗାନା ସରକାର ସିବିଆଇକୁ ହସ୍ତାନ୍ତର କରିବାର ଦିନକ ପରେ ଏଭଳି ଅଭିଯୋଗ ଆଣିଥିଲେ କେ କବିତା। ତେବେ କବିତା ଜେଲ୍ରୁ ମୁକୁଳିବା ପରଠୁ ବାପା କେସିଆର ଓ ତାଙ୍କ ମଧ୍ୟରେ ଦୂରତା ବୃଦ୍ଧି ପାଇଥିବା ଚର୍ଚ୍ଚା ହେଉଛି। ଝିଅକୁ ସସପେଣ୍ଡ କଲେ ବାପା। ଦଳବିରୋଧୀ କାର୍ଯ୍ୟ ଅଭିଯୋଗରେ ଝିଅ କେ କବିତାଙ୍କୁ ଦଳରୁ ନିଲମ୍ବନ କଲେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ଦିନକ ତଳେ ସମ୍ପର୍କୀୟ ଭାଇ ତଥା ଦଳର ବରିଷ୍ଠ ନେତା ହରିଶ ରାଓଙ୍କ ବିରୋଧରେ ଖୋଲାଖୋଲି ମନ୍ତବ୍ୟ ଦେଇଥିଲେ ବିଧାନ ପରିଷଦ ସଦସ୍ୟା କେ କବିତା। ଏଥିସହ ପୂର୍ବତନ ରାଜ୍ୟସଭା ସାଂସଦ ଜେ ସନ୍ତୋଷ କୁମାରଙ୍କ ଉପରେ ମଧ୍ୟ ନିଶାନା ସାଧିଥିଲେ। ସେମାନେ କେସିଆରଙ୍କ ଛବି ମଳିନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏହା ପଛରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ହାତ ଥିବା ସେ ଅଭିଯୋଗ କରିଥିଲେ। ସୂଚନାଯୋଗ୍ୟ, କାଳେଶ୍ୱରମ ପ୍ରକଳ୍ପରେ ଅନିୟମିତତା ଅଭିଯୋଗ ମାମଲାକୁ କଂଗ୍ରେସ ନେତୃତ୍ୱାଧୀନ ତେଲେଙ୍ଗାନା ସରକାର ସିବିଆଇକୁ ହସ୍ତାନ୍ତର କରିବାର ଦିନକ ପରେ ଏଭଳି ଅଭିଯୋଗ ଆଣିଥିଲେ କେ କବିତା। ତେବେ କବିତା ଜେଲ୍ରୁ ମୁକୁଳିବା ପରଠୁ ବାପା କେସିଆର ଓ ତାଙ୍କ ମଧ୍ୟରେ ଦୂରତା ବୃଦ୍ଧି ପାଇଥିବା ଚର୍ଚ୍ଚା ହେଉଛି।